ମୁଁ ହଉଛି ଭୋକ୍ସୱାଗନ ଟାଇଗୁନ। ମତେ ଦେଖିଲେ କୁଆଡେ ସବୁ କୁହନ୍ତି, "ଆଲୋ ଆଲୋ, ଏହା ଗାଡି ନୁହଁ, ଗର୍ଭରେ ଥିବା ଲୋହାର ବିଚ୍ଛେଦ ଶକ୍ତିଶାଳ ସନ୍ତାନ।"
ये बड़ी अच्छी बात कही आप।
ଆଉ ଡ୍ରାଇଭିଂ ଏକ୍ସପିରିଏନ୍ସ ଏମିତି କି ଡ୍ରାଇଭ୍ କଲେ ଲାଗେ ମୁଁ ଗାଡି ଚଲଉନି, ଜେଟ୍ ଉଡଉଛି। କିନ୍ତୁ ସାଧାରଣ ରାସ୍ତାରେ ସୁନା ପୁଅ। ସବୁ ଦେଇଦିଏ ମୁଁ, କିଛି ଛାଡିନି। ଆଉ ହଁ, ମୋ ଭିତରେ ବି ସବୁ କିଛି ଦେଇଛି ଆଉ ମୋ ଉପରଟା ବି ମେଲା। ମୋ engine performance, oh my God! 1.0 litre ଯଦି ଟର୍ବୋ ଇଞ୍ଜିନ ଆପଣ ନଉଛନ୍ତି, ଆପଣଙ୍କୁ ଘରେ ମିଛ କହିବାକୁ ପଡିବ, କହିବାକୁ ପଡିବ ମୁଁ ଗାଡି କିଣିଛି, ଫାଇଟର ଜେଟ୍ ନୁହଁ। ସନରୁଫ ଯଦି ବାହାରିକି ପଳେଇ ଆସିବେ, ଲାଗିବ କଲେଜର ରୋମାଣ୍ଟିକ ହିରୋ। ଆଉ ମୋ ବାପାଙ୍କ ନାଁ ନେଲା ମାନେ ଭୋକ୍ସୱାଗନ ମୋ ଲୋକ କହିଦେବେ, "ଉଫ୍, ତମେ ତ ଜର୍ମାନ କାରରେ ଚାଲୁଛ।" ମୁଁ ମନେ ମନେ କହେ, ଇଏମଆଇ ତ ମୋର ଇଣ୍ଡିଆନ ପେନ୍ ହିଁ ଚାଲୁଛି। ହଁ, କୁଆଡେ ସବୁ କହୁଛନ୍ତି କି ମୋ ମେଣ୍ଟେନାନ୍ସ ଟିକେ କଷ୍ଟ ଅଧିକା, ଏଇଟା ମୁଁ ଜାଣିଛି। ସର୍ଭିସ ସେଣ୍ଟରକୁ ଗଲେ ମୋ ବିଲ୍ ଦେଖିଲେ ଆପଣଙ୍କର ହୃଦୟ ଚିରିଯିବ। ଆଉ ଏଇଟା ବି ଶୁଣିଛି ମୋ ରିଅର ସିଟ୍ କମ୍ଫର୍ଟ ବହୁତ ଖରାପ। ମୋ ପିକନିକରେ ନୁହେଁ, ପନିଶମେଣ୍ଟ ଅଛି, ଆପଣଙ୍କୁ ଏମିତି ଲାଗିବ। ସ୍ପେସ୍ ତ ମିଳିଯିବ, କିନ୍ତୁ ଆରାମର ଅଭାବ। ଆଉ ପ୍ରାଇସ୍ ଶୁଣିଲେ କୁଆଡେ ଲୋକମାନେ କୁହନ୍ତି, ଏଇ ଦାମରେ ତ ମୁଁ ବାଇକ୍ ଆଉ ଫ୍ଲାଟ୍ ଆଡଭାନ୍ସ ଦେଖୁଥିଲି, ଇଏ କଣ ହେଇଗଲା ବସ୍ ତ। ଆଉ ମୋ ଟଚ୍ ସ୍କ୍ରିନ୍ କେବେ କେବେ ଏମିତି ହେଇଯାଏ, ମୁଁ ଗୋଟିଏ ବଟନ ଦବେଇଲି, ଲାଗିଲା ପ୍ରେମର ବିଚ୍ଛେଦ ହେଇଗଲା। କିନ୍ତୁ ବନ୍ଧୁଗଣ, ଭୋକ୍ସୱାଗନ ଟାଇଗୁନ ହେଉଛି ଷ୍ଟାଇଲିଶ, ପାୱାରଫୁଲ, ଫିଚର ପ୍ୟାକ୍, କିନ୍ତୁ ବେଳେବେଳେ ପକେଟ ପାୱାରଫୁଲ ବି ହେଇଯାଏ।